ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଜ୍ଞାନପ୍ରସାଦ ମିଶ୍ର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଏତେ ଖରାରେ ଯାଉଛୁ ଚଣ୍ଡିକର ଭୁବନ ଚଣ୍ତିକ ପାହାଡ଼ ଚଢ଼ିବା ପାଇଁ। ବହୁତ ଖରା ହେଇଛି, ସେଥିପାଇଁ ଆମେ ଯାଉଛୁ ଚଢ଼ିବା ପାଇଁ। ଦେଖିବା କ'ଣ ହେଉଛି ଏଠି। ଚାଲନ୍ତୁ, ପ୍ଲେସ୍ଟା ବି ଦେଖି ଦେଇଥାନ୍ତୁ, ମସ୍ତ ପ୍ଲେସ୍। ଚଣ୍ଡିକ ଯେତେବେଳେ ହୁଏ ମକର ସଂକ୍ରାନ୍ତି, ସେଇ ଟାଇମ୍ରେ ସମସ୍ତେ ଆସନ୍ତି ପାହାଡ଼ ଚଢ଼ିବା ପାଇଁ। ବହୁତ ଲୋକ ବି ଆସନ୍ତି। ଏଇଟା ହେଉଛି ଚଣ୍ଡିକ ମନ୍ଦିର, ସେପଟେ ଆମେ ଯିବା ଚଢ଼ିବା ପାଇଁ। ଚାଲନ୍ତୁ ଯିବା ଏପଟେ। ଏ ଦି ଜଣ ମୋ ସହିତ ଯାଉଛନ୍ତି। ହଁ, ଆମେ ବି ଏଠି ଯାଉଛୁ। ଭାଇମାନେ, ଟିକେ ହାଇ କର। ଏଟା ମନ୍ଦିରର ନୂଆ ହେଉଛି କାମ। ଏଠି ମନ୍ଦିର ଆଉ ଥରେ ଏଠି ତଳୁ ମନ୍ଦିର ଉପରକୁ ଉଠି ଆସିବ ଏଠିକି, ସେଥିପାଇଁ ମନ୍ଦିରର କାମ ହିଁ ଚାଲୁଛି ଏଠି। ଆଜି ଭିଡ଼ିଓଟା ବହୁତ ଟିକେ ଲଙ୍ଗ ହବାର ଅଛି, ବହୁତ ଲଙ୍ଗ ହେଇଯିବ ଆଜି ଭିଡ଼ିଓଟା। ଏଇଟା ମନ୍ଦିର କାମ ଚାଲିଛି। ଏଇଟା ହେଉଛି ରାସ୍ତା ମେନ୍। ଗାଡ଼ି ଫାଡ଼ି ବି ବେଳେ ବେଳେ ଯାଉଛି। ଭିତରେ କ'ଣ ଖୋଳା ହେଉଛି, ମାଟି ପଥର ଫଥର, ସେଥିପାଇଁ ଭିତରେ ଯାଉଛି। କେବେ କେବେ ଗାଡ଼ି ବି, ଟ୍ରକ୍ ବି ଯାଉଛି ଏପଟେ। ଚାଲନ୍ତୁ, ଆଜି ଆମେ ଟ୍ରାଏ କରିବା। ମକର ସଂକ୍ରାନ୍ତି ତ ବହୁତ ଲୋକ ଆସୁଛନ୍ତି, ଆଜି ତ ଏ ଲୋକ ହିଁ ନାହାନ୍ତି। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ବି ହେଉଛି। ଏଠି ବି ବହୁତ ଭାଲୁ ବି ବାହାରୁଛନ୍ତି ଏଠି, ସେଥିପାଇଁ ଟିକେ ଦେଖିକି ଯିବାକୁ ପଡ଼ିବ। ଏପଟେ ତ ରାସ୍ତା ବନ୍ଦ କରିଦେଇଛନ୍ତି, ତ ସେଇଠି ଆମେ ଭିଉଟା ମସ୍ତ ଆସିବ, ଦେଖିବେ। ଚାଲନ୍ତୁ, ଆଗପଟେ ରାସ୍ତା ଅଛି, ସେଇପଟେ ଯିବା। ଉଫ୍। ଆପଣମାନେ ପାଇଁ ଏତେ କଷ୍ଟ କରୁଛୁ, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର କ'ଣ ଯିବ? ପ୍ଲିଜ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭାଇ, ଏଠି ଲୋକ ବି ଅଛନ୍ତି, ଏଠି ଲୋକ ବି ଅଛନ୍ତି। ପାଟି ଶୁଭୁଛି ନା? ଲୋକଙ୍କ ପାଟି ବି ଶୁଭୁଛି। ଓଇ ଓଇ, ଏଠି ଲୋକ ଅଛନ୍ତି, ଲୋକ ଅଛନ୍ତି, ଆସ। ତ ଏଇଟା ହେଉଛି ରାସ୍ତା, ଏପଟେ ଯିବା ଉପରକୁ ଚଢ଼ିବା ପାଇଁ ବି ଆମର ଅଛି। ସେପଟେ ଅଲଗା ଭିତରୁ ପୁରା ଜଙ୍ଗଲ ଭିତରକୁ ଯିବା ପାଇଁ ଅଛି। ଏପଟେ ଏମିତି ରାସ୍ତା ଅଛି। ଏଇଟା ଦେଖନ୍ତୁ ଭିଉ, କେତେ ମସ୍ତ ଭିଉଟା ଦେଖନ୍ତୁ ଏଇଟା। ଏଇଠି ଭାଇ ଭିଉ ଦେଖ, ମସ୍ତ ଫଟୋ ସୁଟ୍ କରିବା ପାଇଁ ବି ଏଇଠି ମସ୍ତ ଜାଗା ଅଛି। ସେ ଉପରକୁ ଗଲେ ଦେଖିବାକୁ ପଡ଼ିବ ଭିଉ ସେଇଠି, ସେଇ ଜାଗାଟା ଯୋଉଟା, ସେଇଠି ଭିଉ ଦେଖିବାର ଅଛି। ଆଚ୍ଛା, ଭିଡ଼ିଓ ବନେଇବାର ତ ଅଛି ଆମର। ଆରେ ଏଇଟା ସେଇଟା ଏବେ କଟା ହେଇଯାଇଛି, ଆଉ ଗୋଟେ ଅଛି। ଚାଲନ୍ତୁ, ଆଉ ଗୋଟେ ଖଣ ଅଛି, ସେଇପଟକୁ ଯିବା। ଏପଟେ ତ ଠିକ୍ ସେ ରାସ୍ତା ବି ନାହିଁ। ଆରେ ଏଇପଟେ ତ ପଳେଇଥାନ୍ତା, ଏପଟେ ରାସ୍ତା ବି ଠିକ୍ ଠାକ୍, ଏତେ ବି ଅଧିକ ଇଏ ନାହିଁ, ରାସ୍ତା ବି ଚଳିଥାନ୍ତା, ପଳେଇଥାନ୍ତା। ଯିବା ଏପଟେ, ଆରପଟେ ଚାଲ ଯିବା। ଆରେ ଏଇ ଗୋଟିଏ ଖଣ୍ଡେ ଥିଲା ପା ଆରପଟେ, ଯେଉଁଟା ଥିଲା ସେଇଟା ପା ରାସ୍ତା ବନ୍ଦ ଥିଲା। ଆରେ ହଁ, ସେ ଆଗରେ ଯେଉଁଟା ଅଛି ସେଇଟା କହୁଛି। ଏଇଟା ଆମେ ଭୁଲ ଜାଗା ପଳେଇ ଆସିଲୁ। ଏଇପଟେ ଆଉ ଗୋଟେ ରାସ୍ତା ଅଛି, ଆଉ ଗୋଟେ ବଡ଼ ଖଣ୍ଡେ ଅଛି। ଏଠି ବି କିଛି ଲୋକ ଥିଲେ, ଆମକୁ ହେଲ୍ପ ବି କରିଦେଲେ, କହିଲେ ଏପଟେ ବି କିଛି ରାସ୍ତା ନାହିଁ, ସେପଟେ ଯାଅ। ଧନ୍ୟବାଦ ତାଙ୍କୁ। ଭାଇ, ଏବେ ଜଙ୍ଗଲ ଭିତରୁ ପଶିଲା ଭଳିଆ ଫିଲ୍ ଲାଗିଲା। ବଢ଼ିଆ ପବନ ଦଉଛି, ସୁଲସୁଲ ପବନ ଦଉଛି, ମଜା ଲାଗୁଛି। ଜଙ୍ଗଲକୁ ଆସିବାର କିଛି ତ ଗୋଟେ ଫାଇଦା ମିଳିଲା। ତ ଆମେ ଯୋଉଠି ଆସିବୁ ବୋଲି କହୁଥିଲୁ, ସେଇଟା ସବୁଠୁ ବଡ଼ ଖଣି ଏଇଟା ଭୁବନ ଚଣ୍ଡିଙ୍କ ପାହାଡ଼ରେ। ତ ଏଇଠି ମସ୍ତ ଫଟୋସୁଟ୍ ଫୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। Check this view. କେମିତି ଲାଗିଲା ବ୍ରୋ? ଭିଉ ମସ୍ତ ଅଛି ଭିଉ ଏଇଠି। ଆଉ ଗୋଟେ ଟୋଟାଲ ଭୁବନ ହିଁ ଗୋଟେ ଭିଉ ଦେଖେଇବି, ତା ସେଇ ଉପରକୁ ଗଲେ, ସେଇଠିକି ଗଲେ ଦେଖାଯିବ ସେଇଟା। ଆମେ ଚାଲ ଉପରକୁ ଏବେ ଯିବା ଆମେ। ଏଇଟା ହେଉଛି ଭୁବନ ଖଣି। ବହୁତ ପଥର ପଥର ଏଠି କଟା ହଉଛି। ଦେଖନ୍ତୁ କେତେ ବଡ଼ ଗାତ ଦେଖନ୍ତୁ ଏଠି। ସେପଟେ ହେଉଛି ଚଢ଼ିବା ପାଇଁ ବାଟ, ଏପଟେ ଅଛି, ସେପଟେ ବି ଅଛି। କିନ୍ତୁ ମୁଁ ଆଜି ଉପରକୁ ଦେଖିକି ଆପଣ ଭିଉଟା ହିଁ ଦେଖିବି। ମସ୍ତ ଭିଉ ଅଛି ଏଠି। ମୁଁ ଆପଣମାନଙ୍କ ଭିଉଟା ହିଁ ମସ୍ତ ଦେଖିବି ଆଜି। ଏ ଆ ତ ଆସ। ତ ଜଣେ ଏଠି ଲୋକ କହୁଛନ୍ତି ସେପଟେ ବାଟ ବି ନାହିଁ, ଏଇପଟେ ଆମକୁ ଉପରକୁ ଯିବା ହିଁ ପଡ଼ିବ। ଏଠି ବି କାମ ଚାଲିଛି ଦେଖନ୍ତୁ। ଏଠି ଶାବଳ ରଖାହେଇଛି, ସେଠି ଗୋଟେ ରଖାହେଇଛି ମାନେ ମାଟି ଫାଟି ନେବା ପାଇଁ ସେଠି। ରହିତ ଦେଖେଇ ଦେଉଛି, ସେଟା ଦେଖିଦିଅନ୍ତୁ। ଏଇପଟେ ଆମକୁ ଚଢ଼ିବାର ଅଛି, ରିସ୍କ ନେଇକି ଚଢ଼ିବାକୁ ପଡ଼ିବ। ରିସ୍କ ନ ନେଲେ କିଛି ବି ହେବନି।
ହଁ, ସବୁଦିନ।
ଇଏ ଆଇକ୍ୟୁ ଭଲ ଅଛି ନା?
କୁଆଡ଼େ ଚଢ଼ିବ ସେ ଯାଉଛି, ପଡ଼ିବ ଯଦି ମରିଯିବ ଶଳା।
ଚଢ଼ି ପାରିବୁନି, ପଡ଼ିବୁ ବେ।
ଗାଇସ୍, ଉପରକୁ ତ ଚଢ଼ି ହେଲାନି, ରାସ୍ତା ବନ୍ଦ କରିଦେଇଛନ୍ତି ଖଣି ଯୋଗୁଁ। ତ ଆପଣମାନଙ୍କୁ ମସ୍ତ ଯେଉଁ ଭିଉଟା ଦେଖିବାର ଥିଲା ସେଇଟା ଦେଖେଇ ପାରିବିନି। ଏଇଠି ଦେଖିଦିଅନ୍ତୁ କେଉଁ ଭଳିଆ ଭିଉ ଅଛି। ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେ ଗାଡ଼ିରୁ ଚାବି ଆଣିକି ପଳେଇ ଆସିଛି, ତ ମୋତେ ହିଁ ଯିବାକୁ ପଡ଼ିବ ଦୌଡ଼ି। ଫାଇନାଲି ଗାଇସ୍, ପାଖାପାଖି ପହଞ୍ଚିଗଲି। ଗାଡ଼ିରେ ସେ ଚାବି ଲଗେଇ ଦେଇ ପଳେଇଥିଲା।
ବ୍ରୋ, ଗାଡ଼ି ଚଳୁଛି। ଭାଇ କେତେ କେୟାରଲେସ୍ ବନ୍ଦ ଅଛି ଭାଇ। ଦେଖ, ଏଇଠି ଚାବି ଅଛି ସେ ଉପରେ। କେତେ କେୟାରଲେସ୍ ବନ୍ଦ ଦେଖନ୍ତୁ।